ଆଜିର ଏହି ସୁବର୍ଣ୍ଣ ଜୟନ୍ତୀ, ଯାହାକି ବଉଳ ଗଡ କ୍ଲବର ପାଳନ ଅବସରରେ ତୃତୀୟ ଦିବସରେ ଆମେ ଏକ ସଙ୍ଗୀତ କାର୍ଯ୍ୟକ୍ରମ ରଖିଥିଲୁ। 3 ଦିନ ଧରି ଯେଉଁ ଚାଲିଥିଲା, 12ଟି ରାଜ୍ୟରୁ 250 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ବଉଳ ଗଡ କ୍ଳବ୍ ତରଫରୁ ସମସ୍ତ ସୁଯୋଗ ବା ସମସ୍ତ ତାଙ୍କର ସୁବିଧା ଏବଂ ଖାଦ୍ୟପେୟଠାରୁ ଆରମ୍ଭ କରି ଟ୍ରଫି ଫ୍ରଫି ସବୁ ପ୍ରଦାନ କରିଥିଲେ। ଏ ସୁବର୍ଣ୍ଣ ସୁଯୋଗର, ସୁବର୍ଣ୍ଣ ଜୟନ୍ତୀର ଆମର ଯେଉଁ ରିସେପସନ୍ କମିଟି ଚେୟାରମ୍ୟାନ୍ ଆମର ଏକାମ୍ର ବିଧାୟକ ବାବୁ ସିଂ ମହୋଦୟ ଥିଲେ, ସେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆମର ସମସ୍ତ ସଭ୍ୟ ମଧ୍ୟ ତାଙ୍କ ସହିତ ଏକ ହୋଇ ରହିଥିଲେ। 3 ଦିନ ଧରି ବ୍ୟାପିଥିବା ଏଟା ତୃତୀୟ ଦିବସରେ ଆଜି ଆମର କ୍ରୀଡ଼ା ମନ୍ତ୍ରୀ ସୁରଜ ସିଂ, ସୁରଜ ସୂର୍ଯ୍ୟବଂଶୀ ଆମ ଗହଣରେ ଆସି ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଭବିଷ୍ୟତରେ ଯେଉଁମାନେ ଚାକିରି ପାଇବାକୁ ଚେଷ୍ଟା କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଚାକିରି ଦେବାର ସୁଯୋଗ କ୍ଷେତ୍ର ସୃଷ୍ଟି କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସମସ୍ତ ପ୍ରତିଯୋଗୀ ଆମର ଯେଉଁମାନେ ଛିଡ଼ା ହେଇଥିଲେ, ସମସ୍ତ ମଧ୍ୟ କାର୍ଯ୍ୟରତ। ଯେଉଁମାନେ ଅଛନ୍ତି 2-3 ଜଣ, ଆମେ ସରକାରଙ୍କୁ ଲେଖି ତାଙ୍କ ବିଷୟରେ କାର୍ଯ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ଅନୁରୋଧ କରିବୁ। ଓଡ଼ିଶାରେ ସୁନ୍ଦର ସ୍ୱାସ୍ଥ୍ୟ ଯେଉଁଭଳି ସର୍ବଭାରତୀୟ ସ୍ତର ଏବଂ ଅନ୍ତର୍ଜାତୀୟ ସ୍ତରରେ ନାମ ସୁଯୋଗ ଗ୍ରହ ଅର୍ଜନ କରିଛି, ତାହାକୁ ଆଉ ତ୍ୱରାନ୍ୱିତ କରିବା ପାଇଁ ବଉଳ ଗଡ କ୍ଳବ୍ ଏକ ପ୍ଲାଟଫର୍ମ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ପ୍ରଦାନ କରିଅଛି।
1975 ମସିହାରେ ବଉଳ ଗଡ କ୍ଳବ୍ ରେଜିଷ୍ଟ୍ରେସନ ହେଇଥିଲା। ଆଜି 50 ବର୍ଷ ପୂର୍ଣ୍ଣ ହେଲା ଏବଂ ସେଥିମଧ୍ୟରେ ଗୋଲ୍ଡେନ୍ ଜୁବଲି ଆମେ କଲୁ with Eastern India Body Building Federation ସହିତ ମିଶିକିରି। ଏଥିରେ ଆମର 12ଟି ରାଜ୍ୟରୁ, ଭାରତର 12ଟି ରାଜ୍ୟରୁ ଇଷ୍ଟର୍ଣ୍ଣ ବା ଏଇ ରିଜନର ଯୋଗ ଦେଇଥିଲେ। ହଁ, ଏଇ ଯେଉଁ ପାର୍ଟିସିପେସନ୍ 250ରୁ 300 ପର୍ଯ୍ୟନ୍ତ ପାର୍ଟିସିପେଣ୍ଟ ଭାଗ ନେଇଥିଲେ ଏବଂ ବହୁତ ଭଲ ଭାବରେ ଆମର ସମ୍ପୂର୍ଣ୍ଣ ହେଲା ସବୁ। ଆଉ କ୍ଲବ୍ ବିଷୟରେ ତ କ'ଣ କହିବି, ମୁଁ ତ କହିସାରିଛି। ଏ କ୍ଲବ୍ ଏକମାତ୍ର ଭାରତର ଗୋଟିଏ କ୍ଲବ୍ ଯିଏକି ତିନିଥର body building competition, all Odisha body building competition କରେଇଛି, ଅଲ୍ ଓଡ଼ିଶା ବକ୍ସିଂ କମ୍ପିଟିସନ୍ କରେଇଛି ଏବଂ ଅଲ୍ ଓଡ଼ିଶା ରେସଲିଂ କମ୍ପିଟିସନ୍ ତିନି ତିନି ଥର କରିଛି। ଏହା ବ୍ୟତୀତ 1995 ମସିହାରେ ଜାନକୀ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ମୂଳାପଡ଼ିଆ, ଏଇ ଓଲ୍ଡ ଟାଉନ୍ ମୂଳାପଡ଼ିଆରେ All India Classic Body Building Championship.
Hallmark Ornaments, ସ୍ୱପ୍ନରୁ ସତ ଯାଏ।